ହାତୀକୁ ଟେକା ପଥର ଫୋପାଡ଼ନ୍ତୁ ନାହିଁ। ବଣୁଆ ହାତୀକୁ ଟେକା ପଥର ଫୋପାଡ଼ନ୍ତୁ ନାହିଁ। ହାତୀ ଘଉଡ଼ାଇବାରେ ବନ କର୍ମଚାରୀକୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ହାତୀ ଘଉଡ଼ାଇବାରେ ବନ ବିଭାଗ କର୍ମଚାରୀଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ଏତଦ୍ୱାରା ଆପଣଙ୍କ ଅବଗତି ନିମନ୍ତେ ବନ ବିଭାଗ ଦ୍ୱାରା ଜଣାଇ ଦିଆଯାଉଅଛି ଯେ 23 ଟିକିଆ ବଣୁଆ ହାତୀପଲ ଆପଣଙ୍କ ଗ୍ରାମ ନିକଟସ୍ଥ ଜଙ୍ଗଲରେ ବୁଲାବୁଲି କରୁଅଛନ୍ତି। ଏଣୁ ଆପଣଙ୍କୁ ବନ ବିଭାଗ ତରଫରୁ ଅନୁରୋଧ କରାଯାଉଅଛି କି ଜଙ୍ଗଲ ମଧ୍ୟକୁ ଯାଆନ୍ତୁ ନାହିଁ। ଦୟାକରି ଆପଣମାନେ ଜଙ୍ଗଲ ମଧ୍ୟକୁ ଯାଆନ୍ତୁ ନାହିଁ। ହାତୀ ଘଉଡ଼ାଇବାରେ ବନ କର୍ମଚାରୀକୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ହାତୀ ଘଉଡ଼ାଇବାରେ ବନ କର୍ମଚାରୀଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ବଣୁଆ ହାତୀକୁ ଟେକା ପଥର ଫୋପାଡ଼ନ୍ତୁ ନାହିଁ। ବଣୁଆ ହାତୀକୁ ଟେକା ପଥର ଫୋପାଡ଼ନ୍ତୁ ନାହିଁ। ଏତଦ୍ୱାରା ଆପଣଙ୍କ ଅବଗତି ନିମନ୍ତେ ବନ ବିଭାଗ ଦ୍ୱାରା ଜଣାଇ ଦିଆଯାଉଅଛି ଯେ 23 ଟିକିଆ ବଣୁଆ ହାତୀପଲ ଆପଣଙ୍କ ଗ୍ରାମ ନିକଟସ୍ଥ ଜଙ୍ଗଲରେ ବୁଲାବୁଲି କରୁଅଛନ୍ତି। ଏଣୁ ଆପଣମାନଙ୍କୁ ବନ ବିଭାଗ ତରଫରୁ ଅନୁରୋଧ କରାଯାଉଅଛି କି ଜଙ୍ଗଲ ମଧ୍ୟକୁ ଯାଆନ୍ତୁ ନାହିଁ। ଦୟାକରି ଆପଣମାନେ ଜଙ୍ଗଲ ମଧ୍ୟକୁ ଯାଆନ୍ତୁ ନାହିଁ। ବଣୁଆ ହାତୀକୁ ଟେକା ପଥର ଫୋପାଡ଼ନ୍ତୁ ନାହିଁ। ବଣୁଆ ହାତୀକୁ ଟେକା ପଥର ଫୋପାଡ଼ନ୍ତୁ ନାହିଁ। ହାତୀ ଘଉଡ଼ାଇବାରେ ବନ କର୍ମଚାରୀଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ହାତୀ ଘଉଡ଼ାଇବାରେ ବନ କର୍ମଚାରୀଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବାସ୍, ଓହ୍ଲେଇ ଯାଅ ଘେସରି କରି ଥରେ।